ନଡ଼ିଆ ଗଛରେ ଧଳା ମାଛିର ରାଜ। ଗଛର ବରଡ଼ା, ଚହର, ଗୋଟମା ଏବେ ଧଳା ମାଛିଙ୍କ ଟାର୍ଗେଟରେ। ପତ୍ରକୁ ପୋଡ଼ିବା ସହିତ ଚରିଗଲେଣି ମାଛି। ଫଳରେ ନଡ଼ିଆ ସବୁକିଛି ନଷ୍ଟ ହେବା ଆଶଙ୍କାରେ ରହୁଛନ୍ତି ଚାଷୀ। ପୁରୀ ଜିଲ୍ଲାର ନଡ଼ିଆ ଚାଷୀଙ୍କୁ କଲବଲ କଲେଣି ଧଳା ମାଛି। ମାଛିଙ୍କୁ ଦମନ କରିବା ପାଇଁ ବାଟ ନଥିବାରୁ ଚାଷୀ ବି ନିରୁପାୟ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଉପକୂଳିଆ ଅଞ୍ଚଳରେ ନଡ଼ିଆ ଚାଷ ପାଇଁ ଉପଯୋଗୀ। ନଡ଼ିଆ ଏକ ଅର୍ଥକାରୀ ଫସଲ ହୋଇଥିବାରୁ ଅଞ୍ଚଳରେ ହଜାର ହଜାର ଚାଷୀଙ୍କୁ ଜୀବିକା ମଧ୍ୟ ଯୋଗାଇଥାଏ। ରୋଗ ପୋକ ତାଉ କେବେ ପ୍ରାକୃତିକ ବିପର୍ଯ୍ୟୟ ଦାଉ ସାଧୁଥିବାରୁ ଏ ନଡ଼ିଆ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଗତ କିଛି ବର୍ଷ ହେବ ନଡ଼ିଆ ଗଛରେ ଧଳା ରଙ୍ଗର ପୋକ ଲାଗିଯାଉଛି। ନଡ଼ିଆ ବରଡ଼ା, ବାହୁଙ୍ଗି, ଚହରକୁ କଳା ପକାଇବା ସହିତ ଗଛକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାରେ ଲାଗିଛି। ଫଳସ୍ୱରୂପ ନଡ଼ିଆ ଉତ୍ପାଦନ କମିବାରେ ଲାଗୁଛି। ଅନେକ ଚାଷୀ ଆଉ ନଡ଼ିଆ ଚାଷ ପ୍ରତି ମନ ବଳାଉନାହାନ୍ତି। ନଡ଼ିଆ ପାଇଁ ପ୍ରସିଦ୍ଧ ଲାଭ କରିଥିବା ସାକ୍ଷୀଗୋପାଳରୁ ମଧ୍ୟ ଆଉ ଅଧିକ ପରିମାଣର ନଡ଼ିଆ କିମ୍ବା ପଇଡ଼ ବି ଅମଳ ହୋଇପାରୁନାହିଁ। ଫଳରେ ନଡ଼ିଆ ଉପରେ ନିର୍ଭର କରି ପରିବାର ଚଳାଉଥିବା ପୁରୀ ଜିଲ୍ଲାର ହଜାର ହଜାର ନଡ଼ିଆ ଚାଷୀ ଏବେ ଚିନ୍ତାରେ। 1999 ମସିହା ମହାବାତ୍ୟା ପରେ ପରେ ଫାଇଲ, ଫନି, ହୁଦୁଦ ଏଭଳି ଅନେକ ସାମୁଦ୍ରିକ ବାତ୍ୟାର ସାମ୍ନା କରିଆସୁଛି ଉପକୂଳବର୍ତ୍ତୀ ଅଞ୍ଚଳର ଲକ୍ଷ ଲକ୍ଷ ନଡ଼ିଆ ଗଛ। ଆକଳନ ଅନୁସାରେ ପୁରୀ ଜିଲ୍ଲାରେ ବାତ୍ୟା ପ୍ରଭାବରେ ମାତ୍ର କିଛି ବର୍ଷ ଭିତରେ ପ୍ରାୟ 15 ଲକ୍ଷ ନଡ଼ିଆ ଗଛ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଉଦ୍ୟାନ ବିଭାଗ ତରଫରୁ ଫନି ବାତ୍ୟା ପରଠାରୁ ମାତ୍ର 8 ଲକ୍ଷ ନଡ଼ିଆ ଗଛ ଚାରା ଚାଷୀଙ୍କୁ ବଣ୍ଟାଯାଇଛି। ତେବେ ଏ ଗଛରେ ଏବେ ଧଳା ପୋକ ଦାଉ ସାଜୁଛି। ଧଳା ପୋକ ଲାଗିବାରୁ ନଡ଼ିଆ ଗଛ ଠିକ୍ ଭାବରେ ଉଧଉନି କିମ୍ବା ଫଳ ବି ଧରୁନି ବୋଲି ଅଭିଯୋଗ କରୁଛନ୍ତି ଚାଷୀ। ତେବେ ଧଳା ମାଛି ଦାଉରୁ ଗଛକୁ ରକ୍ଷା କରିବା ପାଇଁ ନିମପତ୍ର ପାଣି ସିଞ୍ଚନ କରିବା ପାଇଁ ପରାମର୍ଶ ଦେଉଛି ଉଦ୍ୟାନ ବିଭାଗ। କିନ୍ତୁ ଛୋଟ ଗଛରେ ସିନା ପାଣି ସିଞ୍ଚନ ସମ୍ଭବ, କିନ୍ତୁ ଇଏ ଉଚ୍ଚ ଉଚ୍ଚ ନଡ଼ିଆ ଗଛରେ କେମିତି ନିମ ପାଣି ଛିଞ୍ଚିବୁ, ସେ ନେଇ ଚାଷୀ ପଡ଼ିଯାଇଛନ୍ତି ଚିନ୍ତାରେ।
ସତ୍ୟବାଦୀର ଯେଉଁ ଥିଲା ଅତୀତର ସ୍ମୃତି, ନଡ଼ିଆ ଚାଷ ପାଇଁ ସତ୍ୟବାଦୀ ପ୍ରସିଦ୍ଧ, ଆଜି ସେ ସତ୍ୟବାଦୀ ନଡ଼ିଆ ଚାଷ ପାଇଁ ଅବହେଳିତ ହୋଇପଡ଼ିଛି।
ଧଳା ପୋକ କ'ଣ ସବୁ କରୁଛନ୍ତି?
ପତ୍ରର ପ୍ରତ୍ୟେକ ରସକୁ ଶୋଷିକିରି ଖାଇଯାଉଛନ୍ତି। ତାପରେ ଚହରର ଯେଉଁ ଛୋଟ ଛୋଟ ଫୁଲ ଆସୁଛି, ତାକୁ ମଧ୍ୟ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଗୋଟମା ଧରିପାରୁନି କି ନଡ଼ିଆ ହେଇପାରିବ ନାହିଁ।
ନଡ଼ିଆ ସକାଶେ ଲୋକ କାଙ୍ଗାଳ ହେଇଗଲେଣି। ତେଣୁ ଯେଉଁ ଭଳିଆ ପୋକ ଲାଗୁଛନ୍ତି, କିନ୍ତୁ ନଡ଼ିଆକୁ ଆଉ କିଛି ପ୍ରତିକାର କରିହେଉନାହିଁ କି କୌଣସି ଅନୁଦାନ ସହାୟତା ମିଳୁନାହିଁ। ତେଣୁ ଛୋଟ ଛୋଟ ଗଛ ଗୁଡ଼ାକ ଯାଇ ଯେମିତି ଔଷଧ ଟିକେ ଦିଆହେଉଛି, ତା ବି ମାନୁନାହାନ୍ତି। ବଡ଼ ଗଛକୁ ଆଜ୍ଞା କୌଣସି ପ୍ରକାର କିଛି ଔଷଧ ଦିଆଯାଇପାରୁନାହିଁ କି କୌଣସି ପ୍ରକାର କାମ ହେଇପାରୁନାହିଁ।
ଓଡ଼ିଶା ସରକାର ତାଙ୍କୁ ବାରମ୍ବାର ନୀଳାଚଳ କୃଷକ ମହାସଂଘ ମାଧ୍ୟମରେ ଅଭିଯୋଗ କରାଯାଇଥିଲେ ମଧ୍ୟ, ଜନସାଧାରଣଙ୍କ ତରଫରୁ ଆନ୍ଦୋଳନ କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ତା ଉପରେ କୌଣସି ବିଶେଷ ପଦକ୍ଷେପ ନେଉନାହାନ୍ତି ଏବଂ ଦିନକୁ ଦିନ ତାହା ଏପରି ଭାବରେ ବ୍ୟାପି ଯାଉଛି, କୌଣସି ଗଛରୁ କୌଣସି ନଡ଼ିଆ ଆଉ ଫଳିବାର ଅବସ୍ଥା ଭିତରେ ଚାଷୀମାନେ ଆଉ ପାଉନାହାନ୍ତି।
ନିକଟସ୍ଥ ଯେଉଁ ଉଦ୍ୟାନ ବିଭାଗର କର୍ମଚାରୀମାନେ ରହିଛନ୍ତି ବା ସହକାରୀ ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି ବା ଉପ ଉଦ୍ୟାନ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ରହିଛି, ତାଙ୍କ ସହିତ ଆସିକି ଆପଣ ଯୋଗାଯୋଗ କରିପାରିବେ। ବା ଆମ ନିକଟରେ ସାକ୍ଷୀଗୋପାଳରେ ମଧ୍ୟ ଆମର କୃଷି ବିଜ୍ଞାନ କେନ୍ଦ୍ର ରହିଛି, ଯେଉଁଠି ମଧ୍ୟ ବରିଷ୍ଠ ବୈଜ୍ଞାନିକମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଏହାର ନିରାକରଣର ସୁବିଧା ଉପାୟ ମଧ୍ୟ ଆପଣମାନଙ୍କୁ ବତେଇବାରେ ସହଯୋଗ କରିବେ।
ନଡ଼ିଆ ଗଛରେ ଧଳା ମାଛିଙ୍କର ରାଜ ଦେଖିବାକୁ ମିଳୁଛି ଏବଂ ଧଳା ମାଛିଙ୍କର ଟାର୍ଗେଟରେ ବରଡ଼ା ରହୁଛି, ତା ସହିତ ଚହର, ଗୋଟମା ପତ୍ରକୁ ପୋଡ଼ିବା ସହିତ ମାଛି ଚରି ଖାଇଗଲେଣି। ନଡ଼ିଆ ସବୁକିଛି ନଷ୍ଟ ହୋଇସାରିଲାଣି। ନଡ଼ିଆ ସବୁ ନଷ୍ଟ ହେବା ଆଶଙ୍କାରେ ଚାଷୀ ରହିଛନ୍ତି। ପୁରୀ ଜିଲ୍ଲାର ନଡ଼ିଆ ଚାଷୀଙ୍କୁ ଧଳା ମାଛି କଲବଲ କରୁଛନ୍ତି। ସାକ୍ଷୀଗୋପାଳ ଶତାଧିକ ନଡ଼ିଆ ଗଛରେ ଧଳା ମାଛିର ଆତଙ୍କ ଦେଖିବାକୁ ମିଳୁଛି। ମାଛିକୁ ଦମନ କରିବା ପାଇଁ ବାଟ ନଥିବାରୁ ଚାଷୀ ନିରୁପାୟ। ପ୍ରାକୃତିକ ବିପର୍ଯ୍ୟୟ ପରେ ଏବେ ଦାଉ ସାଧୁଛନ୍ତି ଧଳା ମାଛି। ବାତ୍ୟାରେ ନଷ୍ଟ ହୋଇଛି 15 ଲକ୍ଷ ନଡ଼ିଆ ଗଛ। ଏବେ ଧଳା ମାଛିଙ୍କ ପାଇଁ ନଡ଼ିଆ ଗଛ ସଙ୍କଟରେ। ନଡ଼ିଆ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ନଡ଼ିଆ ଗଛ ପାଇଁ କାଳ ସାଜିଛି ଧଳା ଧଳା ପୋକ। ସାକ୍ଷୀଗୋପାଳ ଅଞ୍ଚଳର ନଡ଼ିଆ ଚାଷୀ ଏବେ ଚିନ୍ତାରେ, କାରଣ ଦାଉ ସାଜିଛି ନଡ଼ିଆରେ ଦେଖାଯାଉଥିବା ସେ ଧଳା ପୋକ, ଯାହା ଏବେ ନଡ଼ିଆର ଉତ୍ପାଦକୁ ଧୀରେ ଧୀରେ କମେଇବାରେ ଲାଗିଥିବା ବେଳେ ଉଦ୍ୟାନ ବିଭାଗ ଜାରି ରଖିଛି ସଚେତନତାର ବାର୍ତ୍ତା। ଛିଞ୍ଚନ୍ତୁ ଲିମ୍ବର ପାଣିର ରସ ଏବଂ ସୁରକ୍ଷିତ ରଖନ୍ତୁ ନିଜର ନଡ଼ିଆ ଗଛ ବୋଲି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।